ଆମେ ରାଜସ୍ଥାନ ଜୟପୁରରେ ଟ୍ରାଭେଲ୍ କଲୁ ବୋଲେ କି ନେଇ ହେଟା ଆମେ ବୁଲବା ଲାଗି ଗଲୁ ଏଟା ନେହେରୁ।
ତ କେନ୍ତା ଲାଗଲା ତମକେ ଗଲାକେ?
ଖୁବ୍ ଭଲ୍ ଲାଗ୍ଲା। ମୁଇଁ ଜଣେ ହିଷ୍ଟ୍ରି ଷ୍ଟୁଡେଣ୍ଟ, ମୋର୍ ଅନର୍ସ ହେଲା ହିଷ୍ଟ୍ରି। ଯେହେତୁ ମୁଇଁ ଗୋଟେ ହେନ୍ତା ଜାଗାକେ ଗଲି ଯେନ୍ତାକି ମୁଇଁ ରାଜସ୍ଥାନର ହିଷ୍ଟ୍ରିକେ ଜାଣ୍ଲି, କାଏଁ ଯେ ମୋର୍ ଲାଗି ଖୁବ୍ ଭଲ୍।
ତ ଏଇ ପ୍ରୋଗ୍ରାମର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ ଭିତରେ କାଣା କହିବ?
ବୋଲେ ବହୁତ କିଛି ଶିଖ୍ଲୁ ହେନେ ଯାଇକରି।
କାଣା ସବୁ ଆନଲ?
କଲଚରାଲ, ସେନେ କଲଚରାଲ ପ୍ରୋଗ୍ରାମ ହେଲା, ସେନେକେ ଆମେ ଫର୍ଷ୍ଟ ହେଇକରି ଆସିଲୁ, ସେଟା ଆମର୍ ଲାଗି ବହୁତ ଭଲ୍।
କେନ୍ ଜାଗାରେ ଫାର୍ଷ୍ଟ ହେଲା ଏଇଟା?
କଲଚରାଲ।
କଲଚରାଲ ଫାର୍ଷ୍ଟ।
ଡିବେଟ୍ରେ ଥାର୍ଡ଼ ପୋଜିସନ୍। ପାର୍ଟିସିପେଟ୍ ତ କରିଥିଲୁ, ବଟ୍ ନେଇ ଆସି, ଫିର୍ ବି ହେଟା କରିଥିଲୁ, ବଟ୍ ଭଲ୍ ଲାଗଲା, ସେଟା ଭଲ୍ ଲାଗଲା।
ଇନେ ଆପଣ କାହାର ମାଧ୍ୟମରେ ଯାଇଥିଲେ ଏଠୁ? କିଏ ଆପଣଙ୍କୁ ପଠେଇଥିଲେ ଏଠୁ?
ନେହେରୁ ୟୁବା।
ନେହେରୁ ଯୁବ କେନ୍ଦ୍ର ପଠେଇଥିଲେ?
ହଁ।
ଆଉ CRPF କେମିତି?
CRPF।
ଆଉ ତମକେ ସେନ କାଣା ଭଲ ଲାଗିଲା? କେନ୍ ଜାଗାଟା
କେନ୍ ଜାଗାଟା ଭଲ ଲାଗଲା?
ହାୱା ମହଲ ବୁଲବା।
ହାୱା ମହଲ ବିଷୟରେ ଟିକେ ପଦ କହ।
ଆଉ ଶୁଣ, ହଁ, ଗୋଟେ କଥା ଏଇନେ କହିବ ଯେ କେତେ ଲୋକ?
10 ଜଣ ଝିଅ ଯାଇଥିଲୁ ଆଉ 10 ଜଣ ପୁଅ ଯାଇଥିଲୁ ଆଉ CRP ଗୋଟେ ଆଉ ସାର୍ ଜଣେ। ବହୁତ ଭଲ ଭଲ ଲାଗଲା ଆମକେ। ଫୁଲମାଲାରୁ ସେମାନେ ସ୍ୱାଗତ କରିଥିଲେ ସେମାନେ ଆମକେ।
ଏ ସାର୍ଟିଫିକେଟ୍ କେନ୍ ବାବଦ ଦିଆହେଲା ଏଟା?
କଲଚରାଲ ପ୍ରୋଗ୍ରାମରୁ ଆମକେ ଫର୍ଷ୍ଟ ଡିଭିଜନ ଆଣିଥିଲୁ ଯେ ସେଥିର୍ଲାଗି ଦେଇଥିଲେ। ଆଉ ଏସ୍ଏର ଏସ୍ ଡିବେଟ୍ର ଥାର୍ଡ଼ ପୋଜିସନ୍ ଆଣିଥିଲୁ, ସେଥିର୍ଲାଗି ସେଟା ବି ସାର୍ଟିଫିକେଟ୍ ଗୋଟେ ମିଳିଲା।
ମାନେ ଆସିଛନ୍ ଆମର ବହୁତ ଦିନ ପରେ ଆମର ଗୋଟେ ପ୍ରେସ୍ କନଫରେନ୍ସ ହେଉଛି। ଏଇଟା କରିବ ଏଇଟା ନାଇଁ କନଫରେନ୍ସ ହେଉଛି। ତ ସମସ୍ତଙ୍କୁ welcome. ଆମେ ବହୁତ ସର୍ଟ ଟାଇମ୍ ଭିତରେ ସମସ୍ତଙ୍କୁ ଡାକିଛୁ ଆଉ ଯେନ୍ ମାନେ ଆରେଞ୍ଜମେଣ୍ଟ କରିଛୁ, ଯଦି ଭୁଲ ଚୁକ୍ ହେଲେ ମାଫ କରିବେ। ଆଉ ଆମର ଯେନ୍ ଆଜି ପ୍ରେସ୍ କନଫରେନ୍ସ ରହିছে, ମୁଖ୍ୟତଃ ଆମର ନ୍ୟାସନାଲ୍ ଭୋଟର୍ସ ଡେ, ଯେଉଁଥିରେ କି ମୋର୍ ଦେନ୍ 500 ୟୁଥ୍ ଆମ କଳାହାଣ୍ଡିରେ ପାର୍ଟିସିପେଟ୍ କରିବେ। ଏବଂ ଆମ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଉଁ ନୂଆ ଭୋଟର୍ସ ରହିଛନ୍ତି, ଯେଉଁ ନ୍ୟୁ ଭୋଟର୍ସ ଯେଉଁମାନେ ଏନରୋଲ୍ କରିବାକୁ ଯାଉଛନ୍ତି, ତାଙ୍କୁ ଆମେ welcome କରିବୁ। ତାଙ୍କୁ ଆମେ ଫ୍ଲାୱାର୍ସ ବୁକେ ଦେଇକି ଆମେ ସ୍ୱାଗତ କରିବୁ ଯେ ମାନେ ଆମର biggest democracy of the world, ଯେଉଁକି ଆମ ସେମାନେ ଯେଉଁ ଇଲେକ୍ସନର ଯେଉଁ ପର୍ବ ରହିଛି ସେଥିରେ ସେମାନେ ସାମିଲ ହେବା ପାଇଁ ଯାଉଛନ୍ତି। ତାଙ୍କୁ ଆମେ welcome କରିବୁ ଏବଂ ତାଙ୍କୁ ଆମେ ଇଲେକ୍ସନ୍ ବିଷୟରେ ଆମେ ଆୱେର୍ କରିବୁ। ଆଉ କାଲି ଏଥିପାଇଁ ଗୋଟେ ଆମର ରେଲି ରହିଛି। କାଲି ସକାଳୁ ଆମର 8:30 ପାଖାପାଖି ଆମେ କଲେଜ ଛକରୁ ଆମର ରେଲି ଆରମ୍ଭ ହେବ ଏବଂ ରେଲି ହେଲା ପରେ ଆମର ତାପରେ ଗୋଟେ ଆମର ମିଟିଂ ହେବ। ମିଟିଂରେ ଆମେ ସେଠି ଷ୍ଟ୍ରିଟ୍ ପ୍ଲେ ବି ରହିଛି ଆମର, କେମିତି ଭୋଟ କେମିତି ଦିଆହେବ, କେମିତି ପ୍ରିଜାଇଡ଼ିଂ ଅଫିସର କେମିତି ହୁଅନ୍ତି, ଭୋଟ ଆମର ଭୋଟ ଯେଉଁ ଭୋଟର କାର୍ଡ଼ କେମିତି ରେଜିଷ୍ଟ୍ରେସନ୍ ହୁଏ, ଏଇସବୁ ବିଷୟରେ ଆମର ସେଥିରେ ଆମେ ସମସ୍ତଙ୍କୁ ଅବଗତ କରିବୁ। ଉଦ୍ଦେଶ୍ୟଟା ହେଉଛି ଯେଉଁ ନୂଆ ଭୋଟର୍ସ ମାନେ ରହିଛନ୍ତି ସେମାନେ ଫିଲ୍ କରିବା ଦରକାର ଯେ ଆମେ ଯେଉଁ ଭାରତ ସରକାର ଯେଉଁ ମାନେ ଯେଉଁ ଭାରତ ରହିଛି, ଆମର ଯେଉଁ ଇଣ୍ଡିଆ ରହିଛି, ଏଇଟା ଗୋଟେ ୱାର୍ଲଡର ବିଗେଷ୍ଟ ଡେମୋକ୍ରେସି ଏବଂ ଏଇ ଡେମୋକ୍ରେସିର ଯେଉଁ ମୁଖ୍ୟ ପର୍ବ ରହିଛି ଇଲେକ୍ସନ୍। ତ ଇଲେକ୍ସନରେ ସେମାନେ ସାମିଲ ହେବାର ତାଙ୍କର ଯେଉଁ ମାନେ ଏଜ୍ ହେଲା 18 ବର୍ଷ ହେଲା ତାଙ୍କୁ, ତ ସେମାନେ ଫିଲ୍ କରିବାର ଅଛି ଯେ ଆମକୁ ଆଧାର କାର୍ଡ଼, ସରି, ଆମକୁ ଭୋଟର କାର୍ଡ଼ ବନାଇବାର ଅଛି ଏବଂ ଭୋଟର କାର୍ଡ଼ ଥ୍ରୁରୁ ଆମେ କେମିତି ଇଲେକ୍ସନ ପର୍ବରେ କେମିତି ସାମିଲ ହେଇପାରିବୁ, ସେଇ ଉପରେ ସେମାନେ ଫିଲ୍ କରିବାର ଅଛି। ସେମାନେ ଏୱେର୍ ହେବାର ଅଛି ଏଇ ଉପରେ। ଆଉ ସେମାନେ କେମିତି ମାନେ ଇଲେକ୍ସନର ଆମର କାର୍ଡ଼ ବନେଇ ପାରିବେ ଯେମିତି ଏବଂ କେମିତି ସାମିଲ ହେଇପାରିବେ ଭୋଟର କାର୍ଡ଼ ବନେଇକି, ସେଇ ଉପରେ ତାଙ୍କୁ ଆମେ ଏୱେର୍ କରିବୁ।
ଏ ପ୍ରକ୍ରିୟାଟା ପଞ୍ଚାୟତ ଗାଁରୁ ଆରମ୍ଭ ହେବ ନା ସାର୍, ଖାଲି ଟାଉନରେ?
ନା, ଏଇଟା ହଁ, ଏଇଟା ଜିଲ୍ଲା ସ୍ତରୀୟ ପଦଯାତ୍ରା ଏବଂ ଏଥିରେ ଆମେ ଯେଉଁଥିରେ ବି ମାନେ ସବୁ ସ୍କୁଲ କଲେଜକୁ ଆମେ ଇନଭାଇଟ୍ କରିଛୁ ଏବଂ ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରିଛୁ ସେମାନେ ଆସିକି ଏଠି ସାମିଲ ହେବା ପାଇଁ।
ଜିଲ୍ଲା ସ୍ତରୀୟ?
ନ୍ୟାସନାଲ୍ ଭୋଟର ଡେ 2026 ଯେଉଁଟାକି କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ହେବ?
ଏଇଟା ଆମର ଯେଉଁ ରହିଛି, ଯେଉଁ ଆମ ମେରା ୟୁବା ଭାରତ ଓଡ଼ିଶା ଯେଉଁ ଆମେ ଡିସାଇଡ଼୍ କରିଛୁ କି ବହୁତ ଜାଗା ଡିଷ୍ଟ୍ରିକ୍ଟରେ ରେଗୁଲାର DYO ନାହାନ୍ତି, ଯେଉଁଠି ରେଗୁଲାର DYO ଅଛନ୍ତି ଯେମିତି କଳାହାଣ୍ଡି, ତ ଏଥିରେ ଆମର 25 ତାରିଖରେ ହେବ। ବାକି ଜାଗାରେ ଆମର 26ରୁ 30 ତାରିଖ ଭିତରେ ବାକି ଡିଷ୍ଟ୍ରିକ୍ଟମାନଙ୍କୁ ହେବ, ଯେଉଁଠି ରେଗୁଲାର ମାନେ DYO ନାହାନ୍ତି।
ସାର୍, ଏଇଟା SIର ଗୋଟେ ଅଂଶ ବିଶେଷ କି?
ହଁ, ନିହାତି ଏଇଟା ଗୋଟେ ତାର ବି ଅଂଶ ବିଶେଷ। କିନ୍ତୁ ଆମର ଯେଉଁ ରହିଛି ଆମ ଡିପାର୍ଟମେଣ୍ଟ ଏଇଟା ସେପାରେଟ୍ କରିବା ପାଇଁ ଚାହୁଁଛି, କାହିଁକି ମାନେ ଯେଉଁ ଆମର ମେରା ୟୁବା ଭାରତ, ଏଥିରେ more than 1 crores youth already ମେରା ୟୁବା ଭାରତ ପ୍ଲାଟଫର୍ମରେ ସେମାନେ ରେଜିଷ୍ଟର ହେଇସାରିଛନ୍ତି ଏବଂ ସେମାନେ ସମସ୍ତେ ମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପ୍ଲାଟଫର୍ମରେ ଓ ସମସ୍ତେ ଏଇ ପ୍ଲାଟଫର୍ମ ଥ୍ରୁରୁ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ମେରା ୟୁବା ଭାରତ କ'ଣ କରୁଛି ଏବଂ ଆମେ କେମିତି ସାମିଲ ହେବୁ। ତ ଏଇ ମାଧ୍ୟମରେ ଆମର ଇଭେଣ୍ଟ କ୍ରିଏଟ୍ କରାହୁଏ ଓ ସେଇ ଇଭେଣ୍ଟ ଥ୍ରୁରୁ ସେମାନେ ସମସ୍ତେ ସାମିଲ ହେଇପାରନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମ ହେବ। ଆମର ପଦଯାତ୍ରା ହେବ। ପଦଯାତ୍ରା ହେଲା ପରେ ଆମର ଯେଉଁ ମିଟିଂ ହେବ, ମିଟିଂରେ ଆମର ଯେଉଁମାନେ ନୂଆ ଭୋଟର୍ସ ଆସିବେ ତାଙ୍କ ଲିଷ୍ଟ ତିଆର ହେବ ଏବଂ ନୂଆ ଭୋଟର୍ସମାନଙ୍କୁ ଆମେ ସ୍ୱାଗତ କରିବୁ, ତାଙ୍କୁ ବୁକେ ଫ୍ଲାୱାର୍ସ ଦେଇକି ଆମେ ସ୍ୱାଗତ କରିବୁ।
କୋଉ କୋଉ ଜାଗାରେ କଳାହାଣ୍ଡିର କୋଉଠୁ କୋଉଠୁ?
କଳାହାଣ୍ଡିରୁ ଆମର ଆମେ ଯେଉଁ ମେରା ୟୁବା ଭାରତ କରୁଛି, ଆମେ ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ ଆମେ ପ୍ଲାନ୍ କରିଛୁ କରିବା ପାଇଁ। ଆଉ ସେଇଥିରେ ହିଁ ଆମର ମାନେ ର୍ୟାଲି ଆସିବ କଲେଜ ଛକରୁ, ଆଉ କଲେଜ ଛକରୁ ଆସିକି ଆମର ୟୁନିଭର୍ସିଟି ଅଡ଼ିଟୋରିୟମକୁ ଯିବ। ଅଡ଼ିଟୋରିୟମରେ ଆମର ମାନେ ମିଟିଂ ହେବ। ମିଟିଂ ପରେ ନୂଆ ଭୋଟର୍ସମାନଙ୍କୁ ଆମେ ସ୍ୱାଗତ କରିବୁ ଏବଂ ସ୍ୱାଗତ କରିକି ମାନେ ଷ୍ଟ୍ରିଟ୍ ପ୍ଲେ ହେବ, ଯେଉଁଥିରେ କି ଦେଖାହେବ ନୂଆ କେମିତି ଭୋଟ କେମିତି ଦେବେ, ଆମର ଇଲେକ୍ସନ୍ କେମିତି ହୁଏ, ସେଇ ଉପରେ ଆମେ ନୂଆ ଭୋଟର୍ସମାନଙ୍କୁ ଏୱାର କରିବୁ।
ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଆପଣ ଯେଉଁ ଟିମ୍ଟା ରାଜସ୍ଥାନ ଯାଇଥିଲେ, ସେମାନଙ୍କର କ'ଣ କ'ଣ ସେମାନେ ଏକ୍ସଚେଞ୍ଜଟା କ'ଣ?
ଏଇଟା ଭାରତ ସରକାରଙ୍କର ବହୁତ ସୁନ୍ଦର ପଦକ୍ଷେପ, ଯେଉଁକି ଆମର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଠି ମୋଷ୍ଟଲି LW affected area ରହିଛି, ସେଥିରେ ଯୁବକମାନଙ୍କୁ ନେଇକି ବିଭିନ୍ନ ଭାରତର ବିଭିନ୍ନ ମାନେ ବଡ଼ ସହରକୁ ପଠାଉଛନ୍ତି ଏବଂ ସେଥିରେ ବିଭିନ୍ନ ପ୍ରକାର ତାଙ୍କର ଏକ୍ସପୋଜର୍ ମିଳୁଛି। ଯେମିତି ସେଠି ବିଭିନ୍ନ ତାଙ୍କୁ ଟ୍ରେନିଂ ମିଳୁଛି, ସେମାନେ ମାନେ ଆଇକନିକ୍ ପର୍ସନମାନଙ୍କ ସାଙ୍ଗେ ଡିସ୍କସନ୍ କରିପାରୁଛନ୍ତି, ଡିଫରେଣ୍ଟ ପ୍ଲେସ୍ ଭିଜିଟ୍ କରିପାରୁଛନ୍ତି ଏବଂ ତାଙ୍କୁ skill development training, leadership training, scheme ବିଷୟରେ ତାଙ୍କୁ ବୁଝା ହେଉଛି। ସେମାନେ ତାଙ୍କ ମାନେ ଯେଉଁ ପରିବର୍ତ୍ତନ ତାଙ୍କ ମାନେ ଚେହେରାରେ ଦେଖିବାକୁ ମିଳୁଛି ଏବଂ ସେମାନେ ଆସିଲା ପରେ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ ଏବଂ ଅନ୍ୟ ଯୁବକମାନଙ୍କୁ କେମିତି ସେମାନେ ମୋଟିଭେଟ୍ କରିବେ ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଏଇଟା ଭାରତ ସରକାରଙ୍କର ବହୁତ ସୁନ୍ଦର ପଦକ୍ଷେପ। ଏବଂ ଏହି ମାଧ୍ୟମରେ ଏହି ବର୍ଷ ଆମେ 500ରୁ ଅଧିକ ଯୁବକ ଯୁବତୀମାନଙ୍କୁ ଆମେ 20 ଜାଗାକୁ ଆମେ ପଠାଉଛୁ। ଯେମିତି ଆମର ହେଲା ଆମର ଜମ୍ମୁ କାଶ୍ମୀର, ତିରୁବନନ୍ତପୁରମ, ଆମର ଜୟପୁର ଯାଇଥିଲେ ଏବେ ଏବଂ ଆମର ଏବେ ଯିବେ ବାଙ୍ଗାଲୋର, ଅହମ୍ମଦାବାଦ, ଏଇସବୁ ଜାଗାମାନଙ୍କୁ ଆମେମାନେ ପଠାଉଛୁ।
କେତେ ଦିନର ଟ୍ରେନିଂ ଥିଲା ସାର୍?
ଏଇଟା 7 ଦିନର ଟ୍ରେନିଂ। ଏଥିରେ ସେମାନଙ୍କର ସବୁ ଆକ୍ଟିଭିଟିଜ୍ ରହିଥାଏ, ତାଙ୍କର କଲଚରାଲ ଏକ୍ସଚେଞ୍ଜ, ଆମର ଲାଙ୍ଗୁଏଜ ଟିକେ ଏକ୍ସଚେଞ୍ଜ, ସେମାନେ କ'ଣ ମାନେ ବେଶଭୂଷା କେମିତି ପିନ୍ଧୁଛନ୍ତି। ଆଉ ଏଥିରେ ଆମର ମଧ୍ୟପ୍ରଦେଶର ବାଲାଘାଟ, ମହାରାଷ୍ଟ୍ରର ଗଡ଼ଚିରୋଲି ଏବଂ ଛତିଶଗଡ଼ର ଆମର ଚାରିଟା ଡିଷ୍ଟ୍ରିକ୍ଟ ଯେଉଁଟା ମାନେ LW affected area ଏବଂ ଝାଡ଼ଖଣ୍ଡର ୱେଷ୍ଟ ସିଂଭୂମ ଏବଂ ଓଡ଼ିଶାର କନ୍ଧମାଳ, କଳାହାଣ୍ଡି ଏବଂ ମାଲକାନଗିରିର ଯୁବକ ଯୁବତୀମାନେ ଯାଇକି ପାର୍ଟିସିପେଟ୍ କରନ୍ତି।
ସାର୍, କେନ୍ ଟାଇପ୍ର ପିଲା ସବୁ ସିଲେକ୍ସନ୍ କରୁଛନ୍ତି ଆପଣ?
ଏଥିରେ CRPF ଯେଉଁ ମାନେ ରେସ୍ପନ୍ସିବିଲିଟି ରହିଛି, CRPFର ରେସ୍ପନ୍ସିବିଲିଟି ରହିଛି, ଯେଉଁ କ୍ୟାମ୍ପ ଏରିଆରେ ତାଙ୍କର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁ ଇଣ୍ଟେରିୟର ପାର୍ଟରେ ଯେଉଁ CRPF camp ରହିଛି, ସେଇ ଜାଗାରେ ସେମାନେ ତାଙ୍କର ବୟସ 18ରୁ 22 ବର୍ଷ ହେଇଥିବ, ତାଙ୍କ ବୟସ ଦେଖିକି ସେମାନେ ସିଲେକ୍ସନ୍ କରୁଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।